ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗ୍ରାଇଣ୍ଡର ଜାର୍ ସହିତ କିଛି ଟିପ୍ସ। ବେଳେବେଳେ ଗ୍ରାଇଣ୍ଡର ଜାର୍ ବହୁତ ଜାମ୍ ହୋଇଯାଇଥାଏ, କାରଣ ସେଥିରେ ହାୱା ପାସ୍ କରିନଥାଏ। ଆପଣମାନେ ଗ୍ରାଇଣ୍ଡିଙ୍ଗ କଲା ପରେ ଏହିପରି ଭାବରେ ଗ୍ରାଇଣ୍ଡର ଜାର୍କୁ ରଖିବେ। ଟିପ୍ସ 2, ଗ୍ରାଇଣ୍ଡର ଜାର୍ର ବ୍ଲେଡ଼ର ଧାର କମିଗଲେ ଆପଣମାନେ ଲୁଣ ନେବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖିବେ ଧାର କେତେ ବଢ଼ିଆ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଟିପ୍ସଟି ଭଲ ଲାଗୁଛି, ତେବେ ଗୋଟେ କମେଣ୍ଟ କରନ୍ତୁ। ଗ୍ରାଇଣ୍ଡର ଜାର୍ରେ ଆମେ ବେଳେବେଳେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥାଉ ଆଉ ଛୋଟ ଛୁଆମାନଙ୍କୁ ଖାଦ୍ୟ ଦେଲାବେଳେ ବହୁତ ଅସୁବିଧା ହୋଇଥାଏ। ସେଥିପାଇଁ ଆପଣମାନେ କିଛି ପେପର ନେବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖିବେ ଜମା ବି ରାଗ ଲାଗିବନି। ଗ୍ରାଇଣ୍ଡର ଜାର୍ ଭିତର କିପରି ସଫା କରିବେ? ଗ୍ରାଇଣ୍ଡର ଜାର୍ ଭିତରେ କିଛି ଡିସ୍ୱାଶ୍ ନେବେ ଆଉ ତା ସହିତ କିଛି ପାଣି ନେବେ। ଯଦି ଆପଣଙ୍କ ଗ୍ରାଇଣ୍ଡର ଜାର୍ ବହୁତ ଖରାପ ହୋଇଥାଏ, ତାହେଲେ ଖାଇବା ସୋଡ଼ା ସହିତ ଲେମ୍ବୁ ନେଇପାରିବେ। ଏହାପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ସଫା ହୋଇଗଲା। ସବୁବେଳେ ମନେ ରଖିବେ, ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ପୋଛିକି ରଖିବେ, ନହେଲେ ଖରାପ ହୋଇଯିବ। ଆପଣମାନେ ଗ୍ରାଇଣ୍ଡର ଜାର୍ର ପଛପଟକୁ ସଫା କରିବା ପାଇଁ ସେଥିରେ କିଛି ଲେମ୍ବୁ ରସ, ଖାଇବା ସୋଡ଼ା ଆଉ କିଛି ଡିସ୍ୱାଶ୍ ନେବେ। ଏହାପରେ ଏହାକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ଏହାକୁ ଭଲ ଭାବରେ ପୋଛିଦେବେ। ଦେଖନ୍ତୁ କେତେ ବଢ଼ିଆ ସଫା ହୋଇଗଲା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।